ଓକେ ଓକେ ବେଟା, ଓକେ।
ମୋ ବାପା ଲୋ, କଣ କଲା ଲୋ ମୋ ବାପ, ମୋ ବାପ ଲୋ।
ବାପା, ଏମାନେ ଏମିତି କାହିଁ ହଉଛନ୍ତି? ଏମାନଙ୍କୁ ମାରିଲା କିଏ?
ହି ମ୍ୟାନ୍।
ବଢିଆ ହେଇଛି ବାପା, ବଢିଆ ହେଇଛି।
ଚଲୋ ବେଟା।
କଣ୍ଟା ବୁଟର ଅଣ୍ଟା ଭାଙ୍ଗିଦେଲା ରେ ମୋ ବାପ ଲୋ।
ଏଇ, ତମେ ତିନିଟା ଠିଆ ହୁଅ।
ଛିଟା ହଉଛୁ।
ୟେସ୍।
ସେ ଯାଉଛୁ।
ଆବେ ତାକୁ ଉଠା, ସେ ଉଠି ପାରିବନି।
ମୋ ଅଣ୍ଟା ବିନ୍ଧୁଛି ରେ।
ତମେ ତିନିଟା କଣ କହୁଥିଲ ବେ? ଆମେ ବାପ ଝିଅ ସାର୍ଟ ଖୋଲି ହାତ ଉପରକୁ ଟେକି ଠିଆ ହବୁ। ତମେ ତିନିଟା ସାର୍ଟ ଖୋଲି ହାତ ଉପରକୁ ଟେକି ସେଇଠି ଆଣ୍ଠା।
ହାତ ଯୋଡ଼ିଛୁ ସାର୍।
ବାବୁ, ଆମର ଭୁଲ।
ଆଉ ଦିନେ ଏମିତି ଭୁଲ କରିବୁନି।
ମାଇ ଅର୍ଡର। ଏଇ, ଏଠିକା।
ଏଇ, ତତେ ଡାକୁଛନ୍ତି, ତୁ ଯା।
ତତେ ଡାକୁଛନ୍ତି, ତୁ ଯା।
ନା, ମତେ ନୁହେଁ, ତୁ ଯା।
ପୋଲିସ। ତୋ ନାଁ କଣ କିରେ?
ପଶୁପତି, ପଶୁପତି ମାଣ୍ଡିଆ, ଘର ଜଳମଣ୍ଡୁଆ, ଜିଲ୍ଲା ପାଣ୍ଡିଆ, ବାପା ଚାନ୍ଦିଆ।
ତୁ ପୋଲିସରେ ଚାକିରି କରୁଛୁ ନାଇଁ?
ହୋମ ଗାର୍ଡ, ସବା ତଳୁଟା, ଓଜନ ବହୁତ, କାମ କମ।
ନୋ, ଦେ ସେ ଷ୍ଟିକ୍।
ମୋ ହାତ ଭାଙ୍ଗିଦେଲା ରେ।
ତୁ ପୋଲିସରେ ଚାକିରି କରୁଛୁ ନାହିଁ?
କୋଟାରେ ପାଇଛି।
ଆଉ ତମେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛ ଏ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରାକ୍ଟିକାଲି କଥା ଶୁଣୁଛ ଏ ଗୁଣ୍ଡା ବଦମାସ ଚୋରମାନଙ୍କର। ଆରେ କାହିଁକି ଡିପାର୍ଟମେଣ୍ଟକୁ ବଦନାମ କରୁଛ? ଯଦି ଚାକିରି ନ ପାରିବ, ଛାଡ଼ି ଦେଇ ଘରେ ବସିଯାଅ। Useless.
Sorry, I am extremely sorry. ହେଲେ ଆପଣ?
Anthony, Arjun Anthony, Additional Commissioner of Police. କାଲି ଆସିବାର ଥିଲା ତ?
ସାର୍।
ଅର୍ଜେଣ୍ଟ କାମ ପାଇଁ ଆଜି ଆସିଲି। ତମେ ଗାଡ଼ି ଆଣିଛ?
Yes sir.
ଚାଲ।
ସାର୍।
ସାର୍, ମୋ ଲୁନାରେ ଆପଣଙ୍କ ଆଟାଚି ନେଇଯାଉଛି। ସାର୍।
କ'ଣ ହେଇଛି?
ସାର୍, ବାବା ସିଂ।
ଆଁ? ବାବା ସିଂ ଆସୁଛନ୍ତି?
ନାଇଁ, ଆସିବା କଥା କୁହନ୍ତୁନି। ମୁଁ ତ ପେପର ଗୁଡ଼େଇବାକୁ ପାଇଛି, ଆପଣ ଜରି ପଲିଥିନ୍ ବି ପାଇବେନି। ନାଇଁ, କଥା କ'ଣ କି ସାର୍, ଆମ ଥାନା ସାନବାବୁ ଛକ ଉପରେ ବାବା ସିଂର ସାନ ଭାଇକୁ ହଠାତ୍ ଦେଖିଦେଲେ। ବାବା ସିଂର ସାନ ଭାଇକୁ ସାଲ୍ୟୁଟ୍ ମାରିବାକୁ ଆମ ସାନବାବୁଙ୍କର 2-4 ସେକେଣ୍ଡ ଡେରି ହେଇଗଲା, ସେତିକି ତ। ଆଉ ବାବା ସିଂର ଲୋକମାନେ ଆସି ସାନବାବୁଙ୍କୁ ମାଡ଼ି ବସି ପୁରା ଚାଞ୍ଚି ଦେଲେ।
What?
ଗୋଟେ ଲୋକ ସାନବାବୁଙ୍କ ଖାକି ପୋଷାକ ଫାଡ଼ିଦେଲା। ଆଉ ଗୋଟେ ଲୋକ ସାନବାବୁଙ୍କୁ ମାଡ଼ି ବସି ତାଙ୍କ ଦେହରୁ ତାଙ୍କ ପ୍ୟାଣ୍ଟଟାକୁ କାଢ଼ିକି ସେ ପାଖ ଜଳଖିଆ ଦୋକାନର କୋଇଲା ଆଞ୍ଚକୁ ଫୋପାଡ଼ି ଦେଲା। ପୁରା ତ ସିଲପଟ ଆଉ।
ଓ, ସେମାନେ ତାହେଲେ ତୋର ବି?
ନାଇଁ ନାଇଁ, ସେ ଚାନ୍ସ ମୁଁ ଜମା ଦେଇନି। ମୁଁ ଯେମିତି ଦେଖିଛି ସେମାନେ ସାନବାବୁଙ୍କ ଡ୍ରେସ୍ ଖୋଲିବା ଆରମ୍ଭ କଲେ, ମୁଁ ତା ଆଗରୁ ମୋ ପ୍ୟାଣ୍ଟ ସାର୍ଟ ଖୋଲିକି କୋଇଲା ଆଞ୍ଚକୁ ଫୋପାଡ଼ି ଦେଲି।
Good, very good.
ଏଇ ତ ସାନବାବୁ ଆସିଲେନି। ଇସ୍, କି ଅବସ୍ଥାରେ!